ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଗଙ୍ଗା ନଦୀ କୂଳର ଗୋଟେ ବୋଟ୍କୁ ଯାଉଛୁ। ସେ ବୋଟ୍ରେ ଯିବୁ ଆମେ ସେପଟୁ ଯିବୁ, ସେପଟେ ସବୁ କ'ଣ ଅଛି ଦେଖିବାକୁ ଯିବୁ। ଦେଖିକି ସେପଟୁ ଫେର ରିଟର୍ଣ୍ଣ କରିବୁ। ଏଇ ବୋଟ୍ରେ ଆମେ ଯିବୁ ଏବେ। ଦେଖନ୍ତୁ ବୋଟ୍, ଏଇ ବୋଟ୍ରେ ଆମେ ଏବେ ଯିବା, ଏବେ ଚଢ଼ିବୁ ସେ ବୋଟ୍ ଉପରକୁ। ବୋଟ୍ ଉପରକୁ ଆସିଲୁ ହେରି। ବୋଟ୍ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ। କିଛିଟା ଲୋକ ଆସି ସାରିଲା ପରେ ଷ୍ଟାର୍ଟ ହେବ। ଇଏ ହେଉଛି କୋଲକାତାର ଦୃଶ୍ୟ ଦେଖୁଛନ୍ତି। ଏଟା ଗଙ୍ଗା ନଦୀରୁ ଏପଟରୁ ସେପଟକୁ ପାରି ହେବୁ। ବୋଟ୍ର ପାଇଲଟ ଯିଏ ସେ ବସନ୍ତି ଏଇଠି ତା ଭିତରେ। ସେପଟ କୂଳକୁ ଯିବୁ ଆମେ। ମଝିରେ ବି ଡଙ୍ଗା ଗୁରା ପୁଳାଏ ଥୁଆ ହେଇଛି।
ये लौड़ा बड़ा परेशानी नहीं समझता है, आपके अलावा गुरु कोई नहीं समझता।
ଏବେ ଆମେ ବୋଟ୍ର ଉପରେ ଅଛୁ। ବୋଟ୍ ଭିତରକୁ ଯିବା, ଦେଖିବା ପାସେଞ୍ଜର ଯେଉଁଥିରେ ବସନ୍ତି। ଏଠି ସବୁ ପାସେଞ୍ଜର ବସନ୍ତି ବୋଟ୍ ଭିତର, ମାନେ ଭିତର ମାନେ ତଳ ପଟ। ମୁଁ ଉପରେ ଥିଲି, ଏବେ ତଳକୁ ଆସିଲି। ତଳେ ପାସେଞ୍ଜର ସବୁ ବସନ୍ତି, ତ ସବୁ ପାସେଞ୍ଜର ବସି ଯିବା ଆସିବା କରନ୍ତି। ଦେଖନ୍ତୁ। ଏଇଟା ତା ମେସିନ୍, ଏଇଥିରେ ଷ୍ଟାର୍ଟ ହୁଏ ଏଇଟା। ବୋଟ୍ ବି ହର୍ନ ଦେଲାଣି, ହର୍ନ ଦେଲାଣି ବୋଟ୍, ଏବେ ଷ୍ଟାର୍ଟ ହେବ। ଚାଲନ୍ତୁ ଯିବା ଉପରକୁ, ଉପରେ ଦେଖିବା ନଜାରା ସବୁ ଦେଖିବା। ପାଇଲଟ ଯିଏ ଗଙ୍ଗା ନଦୀର ମଝି, ପୁରାପୁରି ମଝିରେ ଆମେ ଅଛୁ। ଏଇଟା ହେଉଛି ଦେଖାଯାଉଛି ହାଉଡ଼ା ବ୍ରିଜ୍, ଆକୁ କୁହନ୍ତି ହାଉଡ଼ା ବ୍ରିଜ୍। ଦେଖନ୍ତୁ ହାଉଡ଼ା ବ୍ରିଜ୍। ହାଉଡ଼ା ବ୍ରିଜ୍ ଇଏ।
এদিকে গেছি।
ଝୁଲା ପୋଲକୁ କହନ୍ତି, ଝୁଲା ପୋଲ। ଇଏ ଲୋଚନରେ ଏ ପୋଲଟା ରହିଛି। ଆମେ କୂଳ ପାଖାପାଖି ହେଇଗଲା। ଏଠି ନଜାରା ଟିକେ ଅଲଗା ଟାଇପ୍ର, ବହୁତ ବଢ଼ିଆ ଲାଗିବ। ଆପଣ ବି ଆସିବେ, ଏଠି ମସ୍ତ ଲାଗିବ ଦେଖିବାକୁ। ବହୁତ ଭଲ ଭଲ ଜିନିଷ ବି ଦେଖିପାରିବେ, ବୁଲିପାରିବେ। ଗଙ୍ଗା ନଦୀ ଉପରେ ଯିବାଟା ବହୁତ ପୁଣ୍ୟର କଥା। ଦେଖନ୍ତୁ, ବୋଟ୍ ଏବେ ଲାଗିବ, କୂଳରେ ଲାଗିବ। ଏପଟେ ବି କିଛି ଲୋକ ଅଛନ୍ତି ଯେ ସେପଟକୁ ଯିବା ପାଇଁ। ଆମେ ବି ଏଇ ବୋଟ୍ରେ ବି ରିଟର୍ଣ୍ଣ କରିବୁ। ଟିକେ ବୁଲାବୁଲି କରିକି ଏଇ ବୋଟ୍ରେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିଯିବୁ। ଏବେ କୂଳେ ଲାଗିଲା, ଓହ୍ଲେଇବା। ଓହ୍ଲେଇକି ଦେଖିବା ସିଆଡ଼େ ସବୁ, ଏପଟ ସାଇଡ଼୍ ସବୁ କ'ଣ କ'ଣ ଅଛି, ବୁଲିବା। ଏବେ ଆମେ ଓହ୍ଲଉଛୁ।
କୋଉଠି ଯିବା?
ଚାଲ ବୁଲିକି ଆସିବା।
ଦେଖନ୍ତୁ, ନଜାରାଟା କେମିତି ଲାଗୁଛି ଦେଖନ୍ତୁ। ଦେଖିକି କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ନଜାରାଟା କେତେ ସୁନ୍ଦର ଦେଖିବାକୁ, ବହୁତ ବ୍ୟୁଟିଫୁଲ୍। ମନ ଖୁସି ହେଇଯିବ। ବଢ଼ିଆ ଜାଗା ଠିଆ ହେବେ, ଆପଣ ମନ ବହୁତ ଖୁସି ଲାଗିବ। ତଳେ ଗଙ୍ଗା ନଦୀ ତଳେ କେତେ ଲୋକ ଗାଧଉଛନ୍ତି, ପାଣି ବି ନେଉଛନ୍ତି। ଯିଏ ଯାହା ଠାକୁର ପୂଜା କରିବାକୁ ପାଣି ବି ନେଉଛନ୍ତି। ବହୁତ ଲୋକ ବି ତଳେ ଗାଧଉଛନ୍ତି ବି।
ଏ ହେଉଛି ଗଙ୍ଗା ନଦୀ କୂଳ। ଏଠୁ ପାଣି ନିଅନ୍ତି ଗଙ୍ଗା ପାଣି ଯାହା ଦରକାର ଏଠୁ ନିଅନ୍ତି।
ଯିଏ ଯାହା ଘରକୁ ପାଣି ନେଇକି ଯାଉଛନ୍ତି ଗଙ୍ଗା ନଦୀରୁ। ଦେଖନ୍ତୁ, ଗାଧଉଛନ୍ତି ବି ଲୋକ। ହେଉଛି ଗଙ୍ଗା ନଦୀ।
बस से तो उतना आइडिया नहीं है, घाट आना पड़ेगा, घाट से।